Becoming your own best friend. ନିଜେ ନିଜର ସବୁଠାରୁ ବେଷ୍ଟ ଫ୍ରେଣ୍ଡ ହୁଅନ୍ତୁ। ନିଜେ ନିଜର ସବୁଠାରୁ ଭଲ ଫ୍ରେଣ୍ଡ ହେବା ଆତ୍ମ ଅନ୍ୱେଷଣ ଓ ଦୟାଳୁତାର ଏକ ପରିବର୍ତ୍ତନକାରୀ ଯାତ୍ରା। ଏଠାରେ ଆପଣ ନିଜର ଦୋଷକୁ, ଅକ୍ଷମତାକୁ ସ୍ୱୀକାର କରିବା, ଆତ୍ମକରୁଣାର ପୋଷଣ କରିବା ଓ ଆନ୍ତରିକ ଶକ୍ତିର ବିକାଶ କରିବା ସାମିଲ ହେଉଛି। ଆତ୍ମନିରୀକ୍ଷଣ ମାଧ୍ୟମରେ ଆପଣ ନିଜେ ନିଜର ଭଲ କରିବାକୁ, ନିଜର ମଙ୍ଗଳ କରିବାକୁ ଶିଖୁଛନ୍ତି। ତେଣୁ ଚାଲନ୍ତୁ ଜାଣିବା ନିଜେ ନିଜର ବେଷ୍ଟ ଫ୍ରେଣ୍ଡ କିପରି ହେବା। ଫାର୍ଷ୍ଟ, ଏମ୍ବ୍ରେସ୍ ସେଲ୍ଫ ଆକ୍ସେପ୍ଟାନ୍ସ। ଆତ୍ମସ୍ୱୀକୃତିକୁ ନିଜ ଭିତରେ ଆଣନ୍ତୁ। ନିଜେ ନିଜର ବେଷ୍ଟ ଫ୍ରେଣ୍ଡ ହେବାର ଯାତ୍ରା ଆରମ୍ଭ ହେବ ଯେତେବେଳେ ଆପଣ ଆପଣଙ୍କର ନିଜ ଭିତରେ ଥିବା ଗୁଣ, ଅବଗୁଣ, ନିଜର କ୍ଷମତା, ନିଜ ଭିତରେ ଥିବା ବିଚିତ୍ରତା ସବୁକୁ ସମ୍ପୂର୍ଣ୍ଣ ରୂପେ ସ୍ୱୀକାର କରିବା ଆରମ୍ଭ କରୁଛନ୍ତି। ଦୁଇରେ, ପ୍ରାକ୍ଟିସ୍ ସେଲ୍ଫ କମ୍ପାସନ୍। ଆତ୍ମକରୁଣାର ଅଭ୍ୟାସ କରିବା। ନିଜକୁ ନିଜେ ଆପଣ ସେହି ଦୟାଳୁତା, ସେହି ବୁଝାମଣାର ସହିତ ବ୍ୟବହାର କରନ୍ତୁ, ଯେପରି ଆପଣ ନିଜର ଅତି ପ୍ରିୟ ବ୍ୟକ୍ତି ସହିତ ବ୍ୟବହାର କରନ୍ତି। ଆମେ ନିଜକୁ ଇମ୍ପୋର୍ଟାନ୍ସ ଦେବା ଭୁଲି ଯାଇଛୁ, ତେଣୁ ନିଜକୁ ଇମ୍ପୋର୍ଟାନ୍ସ ଦେବା ଏକଦମ ଜରୁରୀ। କିଛିରେ ସଫଳ ହେଲେ ସେଲିବ୍ରେଟ୍ କରନ୍ତୁ ଓ ବିଷମ ପରିସ୍ଥିତିରେ ସୌମ୍ୟ ରୁହନ୍ତୁ। ତିନିରେ, ପ୍ରାୟୋରିଟାଇଜ୍ ସେଲ୍ଫ କେୟାର। ସ୍ୱ ଦେଖାରେଖାକୁ ପ୍ରାଥମିକତା ଦିଅନ୍ତୁ। ନିଜର ଶାରୀରିକ, ମାନସିକ ଓ ଭାବନାତ୍ମକ ସ୍ୱାସ୍ଥ୍ୟର ଦେଖାରେଖାରେ ନିଜର ସମୟ ଓ ପ୍ରୟାସକୁ ଲଗାନ୍ତୁ। ନିୟମିତ ବ୍ୟାୟାମ, ପର୍ଯ୍ୟାପ୍ତ ନିଦ ଓ ମାନସିକ ଏକ୍ସରସାଇଜ ଭଳି ସୁସ୍ଥ ଅଭ୍ୟାସକୁ ନିଜ ଦିନଚର୍ଯ୍ୟାରେ ସାମିଲ କରନ୍ତୁ। ଚାରିରେ, ସେଟ୍ ବାଉଣ୍ଡ୍ରିଜ। ସୀମାର ନିର୍ଦ୍ଧାରଣ କରନ୍ତୁ। ସୀମା ସ୍ଥାପନ କରିବା ଦ୍ୱାରା ଆତ୍ମସଂରକ୍ଷଣ ଓ ସାଙ୍ଗସାଥି, ପରିବାର ବର୍ଗ ସହ ଭଲ ସମ୍ବନ୍ଧ ଅକ୍ଷୁଣ୍ଣ ରଖିବା ପାଇଁ ମହତ୍ତ୍ୱପୂର୍ଣ୍ଣ, ଯେଉଁଥିରେ ନିଜ ସହିତ ସମ୍ବନ୍ଧ ମଧ୍ୟ ସାମିଲ। ସେସବୁକୁ ନା କହିବା ଶିଖନ୍ତୁ ଯାହା ଆପଣଙ୍କ ଉର୍ଜାକୁ, ଆପଣଙ୍କ ଏନର୍ଜିକୁ ଡ୍ରେନ୍ କରିଦେଉଛି, ଆଉ ଏପରି ଗତିବିଧିକୁ ପ୍ରାଥମିକତା ଦିଅନ୍ତୁ ଯାହା ଆପଣଙ୍କୁ ଖୁସି ଦେଉଛି। ପାଞ୍ଚରେ, କଲ୍ଟିଭେଟ୍ ସେଲ୍ଫ ଆୱାରନେସ୍। ଆତ୍ମ ଜାଗରୁକତା ଆଣନ୍ତୁ। ନିଜ ବିଚାର, ଭାବନା ଓ କାର୍ଯ୍ୟ ଉପରେ ବିଚାର କରିବା ପାଇଁ ସମୟ ବାହାର କରନ୍ତୁ। ଆତ୍ମ ଜାଗରୁକତା ବିକଶିତ ହେଲେ ଆପଣ ନିଜକୁ ଭଲ ଭାବରେ ଜାଣିପାରିବେ ଓ ଏପରି ବିକଳ୍ପ ଚୟନ କରିପାରିବେ ଯାହା ଆପଣଙ୍କ ମୂଲ୍ୟ ଓ ଲକ୍ଷ୍ୟର ଅନୁରୂପ। ଛଅରେ, ଚ୍ୟାଲେଞ୍ଜ ନେଗେଟିଭ ସେଲ୍ଫ ଟକ୍ସ। ନକାରାତ୍ମକ ଆତ୍ମଚର୍ଚ୍ଚାକୁ ଚ୍ୟାଲେଞ୍ଜ କରନ୍ତୁ। ଆତ୍ମ ଆଲୋଚକ ବିଚାର ପରିବର୍ତ୍ତେ ନିଜ ପାଇଁ କରୁଣାକୁ ନିଜ ଭିତରେ ଆଣନ୍ତୁ। ଏପରି ବିଚାରକୁ ନିଜ ଭିତରେ ସ୍ଥାନ ଦିଅନ୍ତୁ ଯାହା ଆପଣଙ୍କୁ ପୋଷଣ ଦେବ, ଆପଣଙ୍କ ମନୋବଳକୁ ଦୃଢ଼ କରିବ। ପର୍ସନାଲ ଫେଲିୟରକୁ ନିଜର ବିକାଶ ଓ ଶିଖିବାର ଅବସର ରୂପେ ଗ୍ରହଣ କରନ୍ତୁ। ଧନ୍ୟବାଦ।